ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ଫେଲ୍। ଟ୍ରକ୍ରେ ଆସୁଥିଲେ ଜୈଶ ଆତଙ୍କବାଦୀ। ନଗରୋଟା ଟୋଲ୍ ପ୍ଲାଜାରେ ଗାଡ଼ି ଚେକିଂ ବେଳେ କଲେ ଫାୟାରିଂ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କୀ ସଫା। ଜମ୍ମୁ ଶ୍ରୀନଗର ହାଇୱେ ବନ୍ଦ। ପଞ୍ଜାବରେ ଘନଉଛି ଚାଷୀ ଆନ୍ଦୋଳନ। କୃଷି ଆଇନକୁ ବିରୋଧରେ 52 ଦିନ ହେଲା ଧାରଣାରେ ବସିଛନ୍ତି ଚାଷୀ। ମାଲବାହୀ ଓ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବ୍ୟାହତ। ପ୍ରତିଦିନ 36 କୋଟି ଟଙ୍କାର କ୍ଷତି ସହୁଛି କେନ୍ଦ୍ର। ମନ୍ତ୍ରିସ୍ତରୀୟ ଆଲୋଚନା ବିଫଳ। ସଙ୍କଟରେ ଗଜରାଜା। ତାମିଲନାଡୁରେ କୂଅ ଭିତରକୁ ଖସି ପଡ଼ିଲା ଛୁଆ ହାତୀ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କଲା ବନ ବିଭାଗ। ଦଉଡ଼ିରେ ବାନ୍ଧି ଉପରକୁ ଆଣିବାକୁ ଚାଲିଛି ଚେଷ୍ଟା। ଆସନ୍ତା ବର୍ଷରେ ପ୍ରସ୍ତୁତ ହେବ ମାନବବିହୀନ ଗଗନଯାନ। କରୋନା ଯୋଗୁଁ ଇସ୍ରୋ ଯୋଜନାରେ ହେଲା ବିଳମ୍ବ। 2022 ସୁଦ୍ଧା ପ୍ରସ୍ତୁତ ହେବ ମାନବ ରହିତ ଯାନ। ପରୀକ୍ଷଣ ପାଇଁ ପ୍ରଥମେ ରୋବୋଟ ପଠାଇବାକୁ ଯୋଜନା। ରାଜ୍ୟରେ କମୁଛି କରୋନା। ଦିନକରେ 868 ସଂକ୍ରମିତ, 17 ମୃତ। ଦେଶରେ 24 ଘଣ୍ଟାରେ 45,000ରୁ ଅଧିକ ଆକ୍ରାନ୍ତ, 585 ମୃତ। 89 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀକୁ ନୟନ୍ତ କଲାଣି ନଭେମ୍ବର। ଗୋଟିଏ ଦିନରେ ସର୍ବାଧିକ 131 ମୃତ। ପୁଣି ଥରେ ସମ୍ବିଧାନ ସଂଶୋଧନ କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପଦ ଗଲା ପରେ ଅପରାଧିକ ମାମଲା ରୁଜୁ କରିପାରିବେନି ସରକାର। ଫାଇଦା ପାଇବେ ରାଷ୍ଟ୍ରପତିଙ୍କ ସମେତ ପୁରା ପରିବାର। 2024 ପରିବର୍ତ୍ତେ 2036 ପର୍ଯ୍ୟନ୍ତ ସର୍ବୋଚ୍ଚ ପଦରେ ରହିବେ ପୁଟିନ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆଜି ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା ସୁରକ୍ଷା ନେଇ ସମୀକ୍ଷା କଲେ ପୋଲିସ ଡିଜି। ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ।